ବୈତରଣୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ। ପରିବେଶକୁ ସୁରକ୍ଷା, ବୈତରଣୀ ନଦୀ ତଥା ବିଭିନ୍ନ ନଦୀ ନାଳର ସୁରକ୍ଷା ପାଇଁ ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ବୈତରଣୀ ନଦୀ ଶଯ୍ୟାକୁ ମାଫିଆମାନେ ତାଡ଼ି ଦିନରାତି ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରୁଛନ୍ତି। ଗଛ ହାଣି ପରିବେଶ ନଷ୍ଟ କରୁଥିବା ବେଳେ ବାଲି ପାଇଁ ରାସ୍ତା ଅସୁରକ୍ଷିତ ହୋଇପଡ଼ିଛି। ଏଥିପାଇଁ ନଦୀର ଗତିପଥ ପରିବର୍ତ୍ତନ ହେଉଥିବା ବେଳେ ନଦୀ ମଧ୍ୟ ଶୁଖିଯାଉଛି। ତେଣୁ ବୈତରଣୀ ବାଲିର ସୁରକ୍ଷା ପାଇଁ ଆଜି ମଞ୍ଚର 30ରୁ ଉର୍ଦ୍ଧ୍ୱ ସଦସ୍ୟ ବୈତରଣୀ ନଦୀର ଆନନ୍ଦପୁର ବାଲିଶଯ୍ୟା ନିକଟରେ ବାଲି ଭିତରେ ବସି ପ୍ରତିବାଦ କରିଛନ୍ତି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।